ଜାଣିବ କ'ଣ?
ଭାରତ ଶିକ୍ଷା ବଞ୍ଚାଅ କମିଟି ରାଜ୍ୟ ସମ୍ପାଦକ।
ଗୋଟେ ଜାଣୁ ଗୋଟା ଜିନିଷ ବାକି ତମେ ଖାଲି ଏମିତି କହିଦିଅ, ଏଇଟା ଠିକ, ତମେ ଚାହୁଁଛ ଠିକ ଲେଖା ହେଇଥାନ୍ତା।
ଆମେ ଏ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛୁ।
ପାଠଟା ମାନେ ପରିଷ୍କାର ସମ୍ପର୍କ ଖରାପ।
ଆମେ 12 14 ତାରିଖ ଦିନ ଆଲୋଚନା ଚକ୍ର କରିଥିଲୁ, ବହୁ ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିଲେ।
ଶେଷ କଥା ଲାଷ୍ଟ କରି ଛାଡ଼ୁଛି ମୁଁ, କାରଣ ସେ ବହିଟା ମୁଁ ପୁରା ପୃଷ୍ଠା ପୃଷ୍ଠା ପଢ଼ିଯାଇଛି।
ନିଷ୍ପତ୍ତି ହେଇଥିଲା ସରକାରଙ୍କୁ ଯାହା ସବୁ ଆମର କଥା ଅଛି ତାଙ୍କୁ ଜଣାଇବା।
କାର ବଟା ଦିଆଯାଇଛି ଇ କାର ହର୍ଷଇକାର ମାତ୍ରା, ଇ କାର ଇ କାର ଇ କାର ମାତ୍ରା, ଇ ମାତ୍ରା ଯୋଗ କର, ଇ କାର ଯୋଗ କର, ଇ କାର ମାତ୍ରା ଯୋଗ କର।
ତ ଆଜି ଧାରଣା ଦିଆଯାଉଛି, ମୁଖ୍ୟମନ୍ତ୍ରୀଙ୍କ ସହିତ ଦାବିପତ୍ର ଆଲୋଚନା କରାଯିବ ଏବଂ ଆମେ ପୁରା ସ୍ପଷ୍ଟ ଭାବରେ କହିବାକୁ ଚାହୁଁ, ଏ ବହି ପାଠ ପଢ଼ିବା ଯୋଗ୍ୟ ନୁହେଁ, ଏହା ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ।
ଏ ପିଲାଟା ଯେ ମୂଳରୁ ପଢ଼ିବ ସେ କ'ଣ କରି ଚିହ୍ନିବ? ମୁଁ ସବୁବେଳେ ଗୋଟେ କଥା ଲଢ଼େଇ କରୁଛି ଯେ ଗୋଟେ ପିଲା ଜନ୍ମରୁ ଯାହା ଶିଖି ଶିଖିଥିବ ସେୟା ଲେଖିବ।
ତେଣୁ ପିଲାଙ୍କ ବସ୍ତାନି ଭିତରେ ରହିବାର ଯୋଗ୍ୟ ନୁହେଁ, ତାଙ୍କ ଟେବୁଲରେ ରହିବା ଯୋଗ୍ୟ ନୁହେଁ।
ଏ ବର୍ଣ୍ଣବୋଧ ଆମ ପାଇଁ କାଳ ହେଇଛି, ବର୍ଣ୍ଣବୋଧ ଲେଖା ହେଇଗଲା।
ପିଲାମାନେ ବହିକୁ ଭଲ ପାଆନ୍ତି, ବିଶ୍ୱାସ କରନ୍ତି।
ଯେମିତି ଚକୁ ଚ ଉପରେ ଯୋଡ଼ିକି ଚ ଦେଇଦବ, ଚ ଖ ତଳେ ଏମିତି ଦେଇକରି ଏମିତି ଦେଖିଲେ ଠିକ୍ ହବ।
ତେଣୁ ଗୋଟେ ଭୁଲ ବହିଟାକୁ କେମିତି ବିଶ୍ୱାସ କରିବେ? ତେଣୁ ପିଲାଙ୍କ ବିଶ୍ୱାସ ଉପରେ ଆମେ ପାଣି ପକାଉଛନ୍ତି। ତେଣୁ ପିଲାଙ୍କର ଗଢ଼ି ଉଠିବା ପ୍ରକ୍ରିୟାକୁ ଭୁଲ କଥାଟାକୁ ଆମେ ଆରମ୍ଭରୁ ଶିଖାଉଛନ୍ତି।
ଆମେ ଛଅ ତଳେ ଚ ତଳେ ଗାର ମାରିଲେ କାଳେ ଚା ହେଇଯିବ, ଗ ହେଇଯିବ, ତା ତଳେ ବିନ୍ଦୁଟା ମାରିଦିଅ, ନହେଲେ ଗୋଟେ ଭ ଫଣା ମାରିଦିଅ।
ତେଣୁ ଆମେ ଦାବି କରୁଛୁ ଏଇଟା ପ୍ରତ୍ୟାହାର। ଆଉ ସେକେଣ୍ଡ କଥା ହେଉଛି, 1ରୁ 8 ବହି ବଦଳେଇଛନ୍ତି, ଏକାବେଳେ ଏତେ ବହି ବଦଳାଏ ନା।
ତେଣୁ ଯେତେ ଗୁଡ଼ିଏ ସିଷ୍ଟମ ତିଆରି ହେଇଛି, ଯେହେତୁ ନିର୍ଦ୍ଦିଷ୍ଟ ନିୟମ ଓଡ଼ିଆ ଭାଷାରେ ତିଆରି ହେଇନାହିଁ, ସେ ପର୍ଯ୍ୟନ୍ତ ଓଡ଼ିଆର ବନାନ ଶୁଦ୍ଧ ହେଇପାରିବନି, କେହି କରିପାରିବେନି।
ଆପଣ କହୁଛନ୍ତି, ସରକାର ନିଜେ କହୁଛନ୍ତି ଆମେ 2020ର ଗୁଣାତ୍ମକ ଶିକ୍ଷା ଆମେ ଦେଉଛୁ, ଏ ବହି ତିଆରି କରିଛୁ।
ମୁଁ ଏବେ ବି କହୁଛି, ଏତେ କଷ୍ଟ ମୁଁ ଜାଣିକି 50% ମୋ ଠିକ୍ କରୁଛି।
ତେଣୁ ପୂର୍ବ ବହି ସହିତ ଏ ବହିର ସମ୍ପର୍କ ନାହିଁ, ସମ୍ପୂର୍ଣ୍ଣ ଅଲଗା ଭାବରେ ବହି।
ମୁଁ ଏବେ ଦେଖିଛି ଓଡ଼ିଆ ଅକ୍ଷର ଲେଖିଲେ 1995 ସମସ୍ତେ ଲେଖିଥିଲେ।
ତୃତୀୟ ଶ୍ରେଣୀରୁ ସେମାନେ ଦୁଇଟା ନୂଆ ବହି ଆଡ଼୍ କରିଛନ୍ତି, ଯେଉଁଟା ଆଗରୁ ପିଲାମାନେ ପଢ଼ୁନଥିଲେ।
ମତେ ଲେଖାଉଛି ସାର୍ ପଢ଼େଇଲେ ନିଅ ଚ ଅଂଶ ଛ ଉପରେ ଓ ମାରିଦିଅ।
ତେଣୁ ଯେଉଁ ପିଲାଟି ବର୍ତ୍ତମାନ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି, ସେ ପୁରୁଣା ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ି ପଢ଼ିକିରି ଆସିଛି, ତାକୁ ଅଷ୍ଟମ ଶ୍ରେଣୀର ନୂଆ ବହିଟା ଦେଲ, କିନ୍ତୁ ଆପଣଙ୍କର ନୂଆ କୋର୍ସ ଅନୁସାରେ ସେ 1ରୁ 7 ପଢ଼ିନି।
କାହିଁ ଛଅ ଉପରେ ଓ? ମୁଁ ସେ ମିଟିଂରେ କହିଲି ନିଅ ଚ ଅଂଶ, ନିଅ ଛ ଅଂଶ, ନିଅ ଛ ଅଂଶ, ଏଇଟା ଶେଷ କଥା, ଆଉ ସାମାନ୍ୟ ଜିନିଷ। ନିଅ ଚ ଚ ଛ ଝ ଭିତରେ ଗୋଟେ ନିୟ ଶବ୍ଦଟା ଚ ଭଳିଆ ଅଛି। ସମସ୍ତଙ୍କ ଚ ଗୋଟେ ଶବ୍ଦଟା ମିଳିଲା ନାହିଁ।
ତେଣୁକରି ଯେଉଁ କଳା ଶିକ୍ଷା ତମେ ଦେଇଛ କୃତି ବହିଟା, ସେ 3, 4, 5, 6, 7 ପଢ଼ିନି, ତେଣୁ ସେ 8ରେ କେମିତି ପଢ଼ିବ?
ସେ ଚଟାକୁ ଏମାନେ ଚକୁ ଓଲଟେଇକିରି ଗୋଟେ ଗାର ମାରି ଛଅ ଭଳିଆ କରିଛନ୍ତି। ଖ ଚକୁ ଓଲଟେଇ ଗୋଟେ ଗାର ମାରିଛନ୍ତି ଏବଂ ସେଠି ନିୟ ଯେହେତୁ ପୂର୍ବରେ ଅଛି, ଏହାର ଖ ଉପରକୁ ଯିବ।
ତ ଆପଣ ଖାଲି ଗୋଟେ କାମ ଚଳେଇବା ପାଇଁ ଚଳେଇ ଦିଅ, ଏଇଟା ହୁଏ କି? ପିଲାଙ୍କ ପାଠ ପଢ଼ିବା ସହିତ ଭବିଷ୍ୟତ ସହିତ ଆମେ ଖେଳ ଖେଳୁଛନ୍ତି।
ରେଫ୍ଟ ରଟା ରେଫ୍ଟ ଫଳାଟା ଉପରକୁ ଯାଏ, ରଟା ଯଦି ପୂର୍ବରେ ଅଛି ରେଫ୍ଟଟା ଉପରକୁ ଯିବ, ଯେମିତି ନିଅର ଉପର ଅଂଶଟାକୁ ଖ ଉପରକୁ ଗଲା, ଅଂଶ ହେଲା।
ତେଣୁ ଆମେ ଦୃଢ଼ ଭାବରେ ମନେ କରୁ ଏ ବହି ସମ୍ପୂର୍ଣ୍ଣ ପ୍ରତ୍ୟାହାର ହେବା ଉଚିତ। ଏବଂ ଯଦି ସରକାର ଲାଗୁ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ପ୍ରଥମ ଶ୍ରେଣୀରେ ଲାଗୁ କରନ୍ତୁ, ସେଇ ପିଲାଟି ପଢ଼ି ପଢ଼ି ନୂଆ ପାଠ ଯିବ ଉପରକୁ।
ଛଅର ତଳେ ଯୋଉ ଚିହ୍ନଟା ଥିଲା ଛଅର, ସେଟା ଅଂଶ ତଳେ ଟିକେ ତିର୍ଛା ମାରିଦିଅ। ଅଂଶ କେମିତି ଲେଖିଲେ ନା ସାର୍ ପଢ଼େଇଲେ ନିଅଞ୍ଚ ଛଅ ଉପରେ ଓ ଲେଖିଲେ, କେ ଗାର ମାରିଦିଅ, କେ ଗାର ମାରିଦିଅ।
ଏଇଟା ହେଉଛି ଫଣ୍ଡାମେଣ୍ଟାଲ ଲଜିକ୍। ତାପରେ ହେଉଛି ଏଇଟା ଅନୁବାଦ କରାଯାଏ ନା। ଆମର SCERT ଅଛି, ବୋର୍ଡ଼ ଅଛି, କାଉନସିଲ୍ ଅଛି, ଏମାନେ କ'ଣ ପାଇଁ ଅଛନ୍ତି?
ଏବେ ବି କହୁଛି, ମୁଁ 2009 ଜାନୁଆରୀ ଓଡ଼ିଶାରୁ ସବୁ ଓଡ଼ିଆ ଏକ୍ସପର୍ଟଙ୍କୁ ଡାକି ମିଟିଂ କରୁଥିଲି, ମୁଁ ଯାଇଥିଲି।
ରାଜ୍ୟର ଭିତ୍ତିକୁ ଭିତ୍ତି କରି ଏଇଟା ରଚନା କରାଯାଏ। ତେଣୁକରି ଏଇଟା ରାଜ୍ୟକୁ ଭିତ୍ତି କରି ପାଠ୍ୟପୁସ୍ତକ ରଚନା ହେବା ଦରକାର।
ଏଟା କେ ଗାର ନୁହେଁ, ଚ ଲେଖି ଛଅ ଲେଖାଯାଏ, ଛଅର ଯୋଉ ଉପରେ ବାଙ୍କ ଦେଖା ଏମିତି ଗାରଟା ଚପା ଥାଏ, ତଳେ ଗୋଟେ ଗାର ଥାଏ, ସେଇଟା ଯୋଡ଼ିକି ଛଅ ସହିତ ଏମିତି ଯୋଡ଼ିକି ଏମିତି ଗାରଟା, ଏଟା କେ ନୁହେଁ।
NCERTକୁ ଗାଇଡ଼ଲାଇନ୍ ହିସାବରେ ଧରାଯିବ, ଆଧାର ହିସାବରେ ଧରାଯିବ, କିନ୍ତୁ ରାଜ୍ୟକୁ ଭିତ୍ତି କରି ପାଠ୍ୟପୁସ୍ତକ ରଚନା ହେବା। ଆଉ ଗୋଟିଏ କଥାକୁ ଆପଣ ଦୃଷ୍ଟି ଆକର୍ଷଣ କରିବି, ସରକାର ବର୍ତ୍ତମାନ ଗୋଟେ ଭାଷା ନୀତି ଲାଗୁ କରିଛନ୍ତି, ତିନିଟା ଲାଙ୍ଗୁଏଜ ଭାଷା ନୀତି, ଥ୍ରୀ ଲାଙ୍ଗୁଏଜ ଫର୍ମୁଲା।
ତେଣୁ ଏ ବ୍ୟତିକ୍ରମ କେତେ ଗୁଡ଼ିଏ ଗତି କରୁଛି ଯେପର୍ଯ୍ୟନ୍ତ ଆମ ଓଡ଼ିଆର ବନାନ ଅକ୍ଷର ସଂଶୋଧନ ହେଇପାରିବ ନାହିଁ, ଯେମିତି ଚାଲିଛି ଚାଲୁଥାଉ। କିନ୍ତୁ ଏଇ ଯୋଉ ବହିଟା ଲେଖା ହେଇଛି, ଏ ବହିରେ ଏତେ ମତ ଖରାପ ହେଇଛି, ଏତେ ଅସମ୍ଭବ ଅସମ୍ଭବ ଶବ୍ଦ ଲେଖା ହେଇଛି, ଅସମ୍ଭବ ବ୍ୟବହାର କରାଯାଇଛି, ସେଟା ମୁଣ୍ଡ ବି ଖରାପ ହେଇଛି।
କେନ୍ଦ୍ରର ନିଷ୍ପତ୍ତି ଏମାନେ ଲାଗୁ କରିଛନ୍ତି। ସେଇ ଭାଷା ନୀତି ଅନୁସାରେ ପ୍ରଥମ ଲାଙ୍ଗୁଏଜଟା କ'ଣ ନେବ ପିଲା?
ମୁଁ ତ ବହିଟା ପଢୁଛି କ୍ଲାସ୍ 2 ବହି ଦେଖିକି ମୁଣ୍ଡ ଖରାପ ହେଇଛି, କାରଣ ସେ କ୍ଲାସ୍ 1 2 ବହିରେ ଗୋଟେ ଅକ୍ଷର ନାହିଁ, ଅକ୍ଷର ଗୀତ ଲେଖିକି ସବୁ ପଢିଗଲି, ର ଯେ ଅକ୍ଷର ତାର ଆରମ୍ଭରେ ଅକ୍ଷର ନଥାଏ, ରରେ ଗୀତ।
ମଦର ଟଙ୍ଗ ନେବ, ନହେଲେ ହୋମ୍ ଲାଙ୍ଗୁଏଜ ନେବ। ମଦର ଟଙ୍ଗ ଅର୍ ହୋମ୍ ଲାଙ୍ଗୁଏଜ। ତାର ତ ଗୋଟିଏ ପିଲା ସମ୍ବଲପୁର ପିଲା, ସେ ଓଡ଼ିଆ ବି ନ ନେଇପାରେ, ସେ କୋଶଳୀ ବି ନେଇପାରିବ।
ମୁଁ କହିଲି ଯଦି ରରେ ଗୀତ କଣ ର ୟ ରଖିଛନ୍ତି ଗୀତ ବଦଳରେ ଅସୁବିଧା କ'ଣ ହେଇଗଲା?
ଜଣେ ମୟୂରଭଞ୍ଜର ପିଲା ସେ ସାନ୍ତାଳୀ ନେଇପାରିବ, ଓଡ଼ିଆ ନେବନି। ସେକେଣ୍ଡ ଲାଙ୍ଗୁଏଜ କ'ଣ ନେବ?
ଏ ତମ ବୟସ 38 40 ଏତେ ବର୍ଣ୍ଣମାଳା ତ ନାହିଁ ବହିଟା ସାରା।
ସାଂସ୍କ୍ରିଟ ନେବ, ହିନ୍ଦୀ ନେବ, ନହେଲେ ଇଂରାଜୀ ନେବ।
ବହିଟା ସେଇଥିପାଇଁ ପ୍ରଥମ ଟିକେ କହୁଛି, ଦେଖନ୍ତୁ ଆଗାମୀ ଦିନ କେତେ କଷ୍ଟ ହେବ ଯଦି ଆପଣମାନେ ଓଡ଼ିଆ ଭାଷାର ଇଜ୍ଜତ ରଖିବେନି।
ସାଂସ୍କ୍ରିଟ ଅର୍ ହିନ୍ଦୀ ଅର୍ ଇଂରାଜୀ। ପୂର୍ବରୁ ଇଂରାଜୀ କମ୍ପଲସରି ଥିଲା, ବର୍ତ୍ତମାନ ଇଂରାଜୀଟାକୁ ସେମାନେ କ'ଣ କଲେ?
ସଂସ୍କୃତ ତ ସବୁଥିରେ କପି କରି କରି ଯାଉଥିଲା।
ଅପସନାଲ୍ କରିଦେଲେ। ତିନିଟାରୁ ଗୋଟିଏ ଚଏସ୍ କରିବ।
ସଂସ୍କୃତ ଭାଷା ତ ଆମ ଗୁରୁ ଯେମିତି ଯେତେ ଭାଷା ବି ସବୁ ଭାଷଣ ଦିଅନ୍ତି, ଆମେ ହେଉଛୁ ଭାଷାର ଶ୍ରେଷ୍ଠ ମହାନ ଗୁରୁ ପାରିନିକ ଅଷ୍ଟାଧ୍ୟାୟୀ ପୁତ୍ରକୁ ମାଟି ତଳେ।
ତାପରେ ଥାର୍ଡ଼ ଲାଙ୍ଗୁଏଜ, ପ୍ରଥମ ଲାଙ୍ଗୁଏଜକୁ ବାଦ ଦେଇ ସେକେଣ୍ଡରୁ ଯେଉଁ ତିନିଟା ଅପସନ୍ ଅଛି ସେଥିରୁ ଯେଉଁଟା ନେଇନଥିବ ତାହେଲେ ସେ ଥାର୍ଡ଼ରେ ନେବ। ଅର୍ଥାତ୍ ଓଡ଼ିଆ ଅସ୍ମିତା କହିକିରି ସରକାର ଗାଦିରେ ଆସିଛନ୍ତି, କିନ୍ତୁ ଆଜି ଓଡ଼ିଆକୁ ଅପସନାଲ୍ କରିଦେଲେ।
ଦେବାଶିଷକୁ ଗାଳି ଦେଲି, ଦେବାଶିଷ ଓଡ଼ିଆ ବ୍ୟାକରଣ ଲେଖିଛି, ତାକୁ ଗାଳି ଦେଲି, କହିଲେ ଦେବାଶିଷ ଓଡ଼ିଆ ବ୍ୟାକରଣ ଲେଖିଲୁ ଲେଖିଲୁ ତ କାଳିନୀକ ପାରିନିକ ଅଷ୍ଟଶିଶୁ ତ।
ଓଡ଼ିଆ ଭାଷାଟା ରାଜ୍ୟରେ ଅପସନାଲ୍ ହେଇଗଲା, ଇଂରାଜୀଟା ଅପସନାଲ୍ ହେଇଗଲା।
ଦୟାକରି ମୁଁ ରକ୍ଷା କରୁଛି, ଆଶା କରୁଛି ଆପଣମାନେ ଓଡ଼ିଆର ଇଜ୍ଜତ ରକ୍ଷା କରି, ଓଡ଼ିଆ ଭାଷାର ଇଜ୍ଜତ ରକ୍ଷା କରିବେ।
ବର୍ତ୍ତମାନ ପିଲାଙ୍କୁ କରାହେଉଛି ତୁମେ ହିନ୍ଦୀ ନିଅ, ସାଂସ୍କ୍ରିଟ ନିଅ। କି ଭାଷା ନୀତି ଏଇଟା? ସମ୍ପୂର୍ଣ୍ଣ ଅବୈଜ୍ଞାନିକ ଭାଷା ନୀତି, ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦରକାର।
ମୁଁ ଆଶା କରୁଛି 9 ସଂଖ୍ୟାରେ ଓଡ଼ିଆ ଅସ୍ମିତା ରକ୍ଷା କରିବେ। ସେ ବୁଡ଼ି ଗଲା। ଆଶା କରୁଛି ମୁଁ ଲାଷ୍ଟରେ ଅନୁରୋଧ କରୁଛି ଆପଣମାନଙ୍କୁ, ଓଡ଼ିଆ ଭାଷାର ଅସ୍ମିତା ସମସ୍ତେ ଓଡ଼ିଆ ଭାଷା, ଓଡ଼ିଆ ଭାଷାର ଇଜ୍ଜତ କର, ଓଡ଼ିଆ ଅକ୍ଷର ଲେଖାଯାଏ।
ଏଇ ଦୁଇଟା ଦାବି ନେଇକରି ଆମେ ଆଜି ଧାରଣାରେ ବସିଛୁ। ବହୁ ବୁଦ୍ଧିଜୀବୀ ଅଛନ୍ତି। ଆଗାମୀ ଦିନରେ ସରକାର ଯଦି ଏଇଟା ପ୍ରତ୍ୟାହାର ନ କରନ୍ତି, ଗାଁରୁ ଆନ୍ଦୋଳନ ଉଠିବ, ଘର ଘରୁ ଆନ୍ଦୋଳନ ଉଠିବ। ଏଇ ଚେତାବନୀ।